ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମା ମାଟି ମଣିଷର ସେବା କରିବାକୁ ପଣ କରିଛନ୍ତି ସଂଗ୍ରାମୀ ଯୁବକ ଜୀବନ ସଂଗ୍ରାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚାନ୍ଦବାଲି ବ୍ଲକ ପଳାସପୁର ଗାଁର ନୈଷ୍ଠିକ ବିଜୁ ପ୍ରେମୀ, ପୂର୍ବତନ ବ୍ଲକ ସଭାପତି ଓ ସରପଞ୍ଚ ନରେନ୍ଦ୍ର ମିଶ୍ରଙ୍କ ନାତି ତଥା ବାଲେଶ୍ୱରର ଜଣାଶୁଣା ସମାଜସେବୀ ଏବଂ ବିଜୁ ଜନତା ଦଳର ସକ୍ରିୟ ଟାଣୁଆ କର୍ମୀ ନିତ୍ୟାନନ୍ଦ ମିଶ୍ରଙ୍କ ଏକମାତ୍ର ସୁପୁତ୍ର ଜୀବନ ସଂଗ୍ରାମ ମିଶ୍ର। ମା ମାଟି ମଣିଷକୁ ଭଲ ପାଇବାର ସଂସ୍କାର ଶିଖିଛି ନିଜ ପରିବାର ପାଖରୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭୋଟର ଦେଖିବେ ନୂତନ ସୂର୍ଯ୍ୟର ସକାଳ। ଯୁବ ମାନସର ପ୍ରତୀକ ଯୁବ ସମାଜସେବୀ, ଚାନ୍ଦବାଲି ନିର୍ବାଚନ ବୈତରଣୀ ପାରି ହେବାର ଦକ୍ଷ ନାଉରୀ ଜୀବନ ସଂଗ୍ରାମ ମିଶ୍ର। ବାଲେଶ୍ୱରରେ ରହୁଥିଲେ ସୁଦ୍ଧା ଜନ୍ମ ମାଟିକୁ କେବେ ଭୁଲି ନାହାନ୍ତି। ବାରମ୍ବାର ଯାଉଛନ୍ତି ଜନ୍ମ ମାଟିକୁ। ପଣ କରିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୁରୁ ଲଘୁ ଗରିବ ଗୁରୁବାଙ୍କ ସେବା କରିବାକୁ। 2019 ମସିହାରେ ଭାବିଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଟିକେଟ ନେଇ ଲଢ଼ି ଲୋକଙ୍କର ସେବା କରିବାକୁ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଭଦ୍ରକ ଜିଲ୍ଲା ପୂର୍ବତନ ସଭାପତି ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ପରାମର୍ଶ ନେଇ ଯାଇଥିଲେ ନବୀନ ନିବାସ। କିନ୍ତୁ ବୟସ କମ୍ ଥିବାରୁ ଅନୁମତି ମିଳିନଥିଲା। ଆଜି କିନ୍ତୁ ରାଜନୀତିର ପରିପକ୍ୱ ଆସିଯାଇଛି, ପଛକୁ ଫେରିବାର ନାହିଁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେବା କରିବାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳର ଟିକେଟକୁ ନେଇ ବଡ଼ ଆଶାବାଦୀ ଅଛନ୍ତି। ଦଳର ମୁଖ୍ୟ ତଥା 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଶୀର୍ବାଦକୁ ପାଥେୟ କରି ଆଗକୁ ବାଟ ଚାଲିବାର ଭରସା ଓ ବିଶ୍ୱାସ ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରିବାରୁ ସେ କୌଣସି ମତାମତ ଦେବାକୁ ରାଜି ହୋଇନଥିଲେ। ସେ ଏତିକି କହିଥିଲେ, ମୁଁ ବାଲେଶ୍ୱରରେ ରହିଲେ ବି ଦେହ ଏଠି, କିନ୍ତୁ ମନ ଓ ଆତ୍ମା ଜନ୍ମ ମାଟିର ଚାନ୍ଦବାଲିରେ। ମୋର ଭାଗ୍ୟ ବିଧାତା ସ୍ୱୟଂ ନବୀନ ପଟ୍ଟନାୟକ, ତାଙ୍କର ଆଶୀର୍ବାଦ ଶିରୋଧାର୍ଯ୍ୟ। Bureau report, Utkal 24 news, Bhadrak.